बाय डिफॉल्ट हमको एक साहब जी मिले, उनका हाथ और हमारा जो बच्चा है तपन, उसका भी हाथ, दोनों का हाथ में ये जो निशान क्यों मिल रहा है? मेरे को लगता है ये बिछड़े हुए हैं। अब देखिए हमारा सेठ जी यहाँ पे सो रहे हैं मेरे ऊपर, दिख रहा है, दिख रहा है, मेरे ऊपर सो रहे हैं। देखो ये हमारा सेठ जी है, मेरे को ट्रेन में मिले हैं बस। ମାନେ ଷ୍ଟେସନ ଖାଲି ପାଟିଟା ଶୁଣନ୍ତୁ। ବର୍ତ୍ତମାନ ହେଉଛି ରାତି କେତେ ହେଇଛି? ବର୍ତ୍ତମାନ 11:30 ହେଇଛି, 11:30। ଦେଖନ୍ତୁ ଖାଲି ପାଟିଟା କେତେ, ମାନେ ବୋକାରୋ ଷ୍ଟିଲ୍ ସିଟି। ତ ଏ ଜାଗାରେ ବର୍ତ୍ତମାନ କେତେ ଜୋର ଭିଡ଼ ରାତିରେ ଦେଖନ୍ତୁ 11:30 ବେଳେ। ବୋକାରୋ ଷ୍ଟିଲ୍ ସିଟି ଗୋଟେ ଜାଗାରେ ଆମେ ଓହ୍ଲେଇଛୁ ବର୍ତ୍ତମାନ। ଏଠିକାର ଖାଲି ପାଟିଟା ଶୁଣନ୍ତୁ, ମାନେ ଶୋଇତେ ଦେଉନାହାନ୍ତି, ମଥା ଖରାପ କରିଦେବେ। ତ ଆମେ ଆଉ ତପନ ଏକ୍ସପିରିଏନ୍ସ କିସ କୁହ, ଯେଉଁ ହଇରାଣ ଆମେ ହେଲେ ଆଜି। ତ ଅଟୋ ଡ୍ରାଇଭରକୁ ତ ଧନ୍ୟବାଦ ଦେବା, କିନ୍ତୁ ଗୋଟେ ଜିନିଷ ଆମ ସହିତ ଘଟିଲା, ଯେହେତୁ ଆମେ ଓଲ୍ଡ ଦିଲ୍ଲୀରୁ ଆମର ଧରିବାର ଥିଲା ହେଉଛି ଟ୍ରେନ୍ଟିକୁ, ଆମେ ତାକୁ ଗୋଡ଼େଇ ଗୋଡ଼େଇ 3 କିଲୋମିଟର ପରେ ଆସିକି ଧରିଲୁ। ଆଉ ଆମର ଯେଉଁ ନୀଳାଞ୍ଚଳ 1.5 ଘଣ୍ଟା ଲେଟ୍ କରୁଛି, ସେଇଟାକୁ ଟିକେ ଧ୍ୟାନ ଦେଉଥିବେ, କାହିଁକିନା ଏ ଟ୍ରେନ୍ ଛାଡ଼ିବ ମାନେ ତା ଟାଇମ୍ରେ ଛାଡ଼ିବ। ଏଇଟା ଆମର ଅଛି କେତେ, ଆନନ୍ଦ ବିହାର ଆସିଲା ପରେ ଆପଣଙ୍କୁ ଆନନ୍ଦ ବିହାର ଯଦି ଅଲଗା ଆଡ଼କୁ ଆପଣଙ୍କର ଯିବାର ଅଛି, ଆଗେ ଯାଞ୍ଚ କରିବେ। ଆନନ୍ଦ ବିହାରରୁ କୌଣସି ଟ୍ରେନ୍ ଡାଇରେକ୍ଟ ନଥାଏ, ଆପଣଙ୍କୁ ଓଲ୍ଡ ଦିଲ୍ଲୀ ଆସିତେ ପଡ଼ିବ। ସୋ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଆପଣ ଆଗେ ଦେଖିବେ ମାନେ ଟ୍ରେନ୍ର ଛାଡ଼ିବା ସମୟଟା ହେଉଛି ପରଫେକ୍ଟ, କିନ୍ତୁ ପହଞ୍ଚିବା ସମୟ ଠିକ୍ ନଥାଏ। ଆପଣ ଯଦି ଭାବିବେ କି ନାହିଁ ଆମେ ପହଞ୍ଚିଯିବୁ, କିନ୍ତୁ ହଇରାଣ ହେଇଯିବ। ଆମେ ଆଜି ଯେମିତି ହେଲୁ, ଆମେ ତ ଓଲ୍ଡ ଦିଲ୍ଲୀରେ ଧରିପାରିଲୁନି, କିନ୍ତୁ ଶହେ ଶହେରେ ଆସିଲୁ ପୁରା ଅଟୋ ଡ୍ରାଇଭରକୁ ନେଇକିନା, ପୁରା କ୍ୱାଲିଟି। ସେ ମାନେ ଏରୋପ୍ଲେନ୍ ବନେଇଦେଲେ ଟେମ୍ପୋଟାକୁ, ଆଉ ଆଣିକି ଠିକ୍ ଟାଇମ୍ରେ ପହଞ୍ଚେଇଦେଲେ। ଆମେ ବି ଆରାମସେ ଧରିପାରିଛୁ। ଟ୍ରେନ୍ରେ ଶୋଇଛୁ ଏବେ ଆମେ, ଏସିରେ ଟିକେଟ୍ କରିଦେଇଥିଲୁ ନା, ତ ଚାହୁଁନଥିଲୁ କି ଆମେ ମିସ୍ କରିବା ପାଇଁ ଟ୍ରେନ୍ଟିକୁ। ତ ଆସିକି ଆମେ 3-4 କିଲୋମିଟର ଦୂରରେ ସବଜି ମଣ୍ଡିରେ ଟ୍ରେନ୍କୁ ଧରିଲୁ। ଆଉ ଏମିତି କିଛି ଥିଲା ଆଜିକାର ଇଏ ରୋମାଞ୍ଚକ ଦୃଶ୍ୟ। କାଲି ସକାଳେ ଦେଖାହେବ କ'ଣ ସବୁ ଘଟଣା ଘଟୁଛି। ଧନ୍ୟବାଦ। अभी सुबह का बज रहा है कितना? 6:15, 6:15 बज रहा है। हम लोगों का हाल देखिए ये है, हम लोग सब सो रहे हैं, बाबू सो रहा है। अभी थोड़ा फोगी फोगी हो रखा है मौसम, देखिए जरा। हम तो अभी उठे नहीं, ଏବେ ଉଠିନି, ଆମେ ଶୋଇଛେ ସବୁ। କୁହୁଡ଼ା କୁହୁଡ଼ା ଟିକେ ହେଇଛି ବାହାରେ। ଆଉ ଏଠି ବର୍ତ୍ତମାନ ଚାଲିଛି ଜୋରସୋର ଆମର ପାନଭଙ୍ଗା କାର୍ଯ୍ୟକ୍ରମ। ଏ ଜିନିଷଟା ତାଙ୍କର କିସ ଅମୃତ।
ଆଉ ଏଠି ବହୁତ ଜୋର ଶୀତ ଲାଗୁଛି ଆଜି।
ବେଗ ଘେରିକି ପାନ ବନାଉଛି। କାର୍ଡ ସେ ବେଗ ମୁଁ ଟିକେ ଦେଖେ, ଦେଖ ଦେଖ, ଏ ପ୍ରଭୁ।
ଧଜିଆ ଉଡ଼ିଦେଲା, ଧଜିଆ।
ଲେ, ତୋର ଗୁଡ଼ି ପଡ ବେଡସିଟ୍ ଭିତରେ ଗୁଳିକି ପଡୁନୁ, ବେଡସିଟ୍ ଦେଇଲା। ଏ ଭାଇ ପୁରା ବିହାରୀ। ଆମେ ବର୍ତ୍ତମାନ MB ଷ୍ଟେସନରେ ପହଞ୍ଚି ଯାଇଛୁ, କିନ୍ତୁ ଭାଇ ପହଞ୍ଚିଲା ପରେ ଯେଉଁ ବର୍ଷା, ଆମର ଯେଉଁ ୟୁନିଭର୍ସିଟିକୁ ଆହୁରି 30 କିଲୋମିଟର ବାକି ଅଛି। ତ ଆମେ ବର୍ତ୍ତମାନ ବସିଛୁ, ପ୍ଲାନ୍ କରୁଛୁ ବସ୍ରେ ଯିବୁ କି ଟ୍ୟାକ୍ସି ନେବୁ। ଟ୍ୟାକ୍ସି ବାଲାଙ୍କର ଏଠି ବିଭିନ୍ନ ପ୍ରକାର ରୁଲ୍, କିଏ 500, କିଏ 1500, କିଏ 1000, ଆଖଡ଼ା ଗୁଡ଼ କରୁଛନ୍ତି। ଆଉ ତ ଆମେ ବସିଛୁ ବର୍ତ୍ତମାନ, ବର୍ଷା ବି ବର୍ଷା କାଚୁଛି।
ଗୋଟେ ଆସିଛି।
ଇଏ ଟମି, ହ୍ୟାଲୋ, ଏ ଯାରା ଇଂଲିଶ। ତ ଦେଖିବା କ'ଣ କରିବା, ବସିଛି ଆଉ ପହଞ୍ଚିଲୁ ଜଷ୍ଟ ଏବେ। ଆଉ ପହଞ୍ଚିଲା ପରେ ଆପଣଙ୍କୁ ୟୁନିଭର୍ସିଟି ଦେଖିବୁ, ତାପରେ ଆମେ କେଉଁଠି କେଉଁଠି ବୁଲିବା ସେଇଟା ପ୍ଲାନିଂ ଅଛି, ଦେଖିବା। ଆଉ ଧନ୍ୟବାଦ। लैंडस्लाइड हो रहा है ना आगे? क्वालिटी रोड, हाइकिंग वाला रोड।
ବଢିଆ ଲାଗୁଛି। ଏଇଟା ଆହୁରି ବଢିଆ
ପୁରା ବର୍ତ୍ତମାନ ପାହାଡ଼ରେ ଚାଲିବ।
ବଢିଆ ଲାଗିବ।
ପାହାଡ଼ରେ ଚାଲିବ।
ଖାଇ ଖାଇ।
ପୁରା ଟୋଟାଲ ତା କଲେଜଟା ପାହାଡ଼ ଉପରେ ପୁରା ଟପ୍।
ସ୍ନିକନେସ୍ କାର नहीं तो ବାନ୍ତି ବାଳେ ନା।
ଏ ଯୋଉ ପୁରୀରେ।
ଭଗବାନ ଜାଣେ।
ଘରେ ଯିବା ଆସିବା 10,000।
କେଟା ଏଇ ବାଟେ ପଳେଇ ଯାଇଥିବ।
ଯିବା ଆସିବା ଲାଗିବ।
ଯିବା ଆସିବା 10,000 ଲାଗିବ, ଟେନସନ୍ ବି ଦୁନିଆ।
ଏମାନେ କିଛି ଅନଶନ କଲେ ନା କଣ? ବାଙ୍କ ମୁଡ।
ଆମେ ମୁଁ ଭାବିଲି ହଇରାଣ କରିବା ଆଉ।
खतरनाक लाइफ होता है।
ଉପରେ ଆଣିକି କଲେଜଟାକୁ କରିବା ପାଇଁ।
हिमाचल में इतना बारिश है, लैंडस्लाइड की वजह से रास्ता थोड़ा थोड़ा जाम है। देखिए ये जो बारिश के मौसम में ना हिमाचल में बहुत डेंजर बन जाता है रोड। अभी तो हम लोग जा रहे हैं वेदव्यास यूनिवर्सिटी। अभी एक रोड पे हम जा रहे हैं, देखिए।
ଜାଗାରେ କରିବା କ'ଣ ଦରକାର?
ଏଥର ଯେତିକି ଠାକୁର ଦେଖୁଛୁ, ବଦ୍ରିନାଥ, ସବୁ ଏଇ ଉପରେ ବସିଥିବେ ନା, ସେ ସବୁ ଆକାଶରେ ଉଡେଇକି
मतलब ये रास्ता देख के ना दिमाग घूम जाता है। जगह जगह पे लैंडस्लाइड हो रखा है अभी और बारिश ज़बरदस्त हो जाएगा। हमारा ट्रूप है साथ में है, दिखाता हूँ अभी।
ଏଇଟା
ସବୁ।
ना हम छुआ मैंने काटा को लगी में।
କପିଳାସ ଦେଖୁନ କୋଉଠି ବସନ୍ତି ଯାଇକି।
हाँ, अभी दिखा है, अभी दिखा मेरे को। अच्छा लग रहा है।
ହ୍ୟାଲୋ, ଭିଡ଼ିଓ କଲ୍ କର।
तो ऐसा कुछ है, चलिए देखते हैं।
ଆଁ,
हम लोग के लिए सब नया है, हम समुद्र के किनारे रहने वाले हैं ना, माउंटेन हमारे लिए नया है, अच्छा लगता है माउंटेन।
ଶୁଭୁନାହିଁ ଲୋ।
जैसे कि आप लोगों को समुद्र अच्छा लगता है, नहीं ऐसे होता है, जो जहाँ पे उसे वहाँ अच्छा नहीं लगता। अभी यहाँ पे देखिए बादल जो जुड़ रहे जाके
ये तो कुछ भी नहीं है। तो धर्मशाला में जाएंगे, फिर मैक्लोडगंज में।
और बढ़ जाते हैं ना। हाँ, वो क्लाउड में घुस जाएंगे पूरा।
वो उधर
इसी रूट से आते हैं धर्मशाला।
हाँ,
वहाँ से यूनिवर्सिटी से कितना दूर है वो?
ଉପୁଡ଼ି ପଇଲାଣି ଗଛ, ସେଉ ଗଛଟା ଉପୁଡ଼ି ସେଉ
वहाँ से होगा आपका
यूनिवर्सिटी से दूर कितना है? कितना टाइम लगेगा जाने में?
धर्मशाला 3 घंटे।
हाँ, 3 घंटे लगता है। और बस में जाना पड़ेगा, वरना ये ट्रैवलिंग गाड़ी को बुक करना पड़ेगा।
नहीं, गाड़ी में जाना तो 3 घंटे लगेंगे, बस में तो लगेंगे 5-6 घंटे।
ଭିଡ଼ିଓ କଲ୍ କର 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 କର।
हाँ, यही होता है। हम आए तो घूमने के लिए, घूमेंगे फिर देखेंगे कितना दूर जा सकते हैं।
ନା, ଦେଖ ଭିଡ଼ିଓ। ତୁ ଆସିଲୁନି? ଆଉ ସେପଟରୁ ଆସିଛି। ହରି କୁଆଡେ ଗଲେ? କୋଉ ଗାଡି?
ବର୍ଷା ପାଣିଟା ଗଡୁଛି ନା।
ହଁ ଲୋ, ପାହାଡ ଇଏର ବାଳ ଗୁଡା ଦେଖାଯାଉଛି।
30 କିଲୋମିଟର ପାଖାପାଖି ଆମକୁ ଘଣ୍ଟାଟିଏ ଲାଗିବ, କାହିଁକିନା ଇଏ ଯେଉଁ ମାଉଣ୍ଟେନ୍ର ଯେଉଁ ଟର୍ଣ୍ଣିଂ, ବାପରେ ବାପ, କେତେବେଳେ ଗଡ଼ାଣ କେତେବେଳେ ଉଠାଣ। ସେ ଟର୍ଣ୍ଣିଂ ଦେଖନ୍ତୁ 99।
ରାସ୍ତା ବନ୍ଦ ହେଇଗଲାଣି।
ଆଉ ଆମକୁ ଗୋଟେ ଅଲଗା ରୁଟ୍ରେ ଯିବା ପାଇଁ ପଡ଼ିଲା, କାହିଁକିନା ଯେ ରୁଟ୍ରେ ଆମର ୟୁନିଭର୍ସିଟିକୁ ରାସ୍ତା ଥିଲା ସେଟାର ପାଣି ହେଇଯାଇଛି ଅଲରେଡ଼ି। ତ ଆମେ ବର୍ତ୍ତମାନ ଗୋଟେ ଅଲଗା ରୁଟ୍ରେ ଯାଉଛୁ। ଏଇଟା ଟିକେ ସ୍ମଲ୍ ମାନେ ସଂକ୍ରି ରୁଟ୍ ଏଟା ଟିକେ, ତଥାପି ଚଳିବ, ଭଲ ଅଛି।
ଆଉ ଆସିଲା ବେଳେ ତମେ
ସାଇକେଲ ବଢିଆ ରକମ।
ତ ଚାଲନ୍ତୁ ଦେଖିବା। 40 ଡିଗ୍ରୀ ଗୋଡ଼ାଣି ଏବେ।
100 100 ହେବନି, ଏଇ 40 45 ଭିତରେ ଗାଡ଼ି ଆମେ ସାଇକେଲ
ସାଇକେଲ ଫାଇକେଲ କିଣିବାର ନାହିଁ, ସାଇକେଲ ସାଇକେଲ।
ବେ ତ ବାଇକ୍ ତ ଉଠିବନି ବି ଏ ଗୋଡ଼ାଣି ତ।
ନା ନା,
ତା ପାଇଁ ଗୋଟେ ସୁପର ବାଇକ୍ ଆଣିତେ ପଡ଼ିବ। ଏ ଦେଖୁଛୁ ନା, ଏଇଠି ଦେଖୁଛୁ ନା,
ଏ ମା, ଏଇ କଣ ଲୋକ।
ପୁରା 40 50 ଡିଗ୍ରୀ 60 ଡିଗ୍ରୀ ତଳକୁ ଦେଖି ଚାଲିଗଲେ।
ପାହାଡ ତଳକୁ ଖସିବ ନା କଣ? ୱାଓ, ଟିକେ ଆମର କରିକି ଯାଇଛୁ, ଦେଖୁଛୁ, ସବୁ ପାଇଯାଇଛୁ।
It's nice.
ଯୋଉଠି ନାହିଁ ସେଇଠି ସବୁ ପାଇଯାଇଛୁ।
ବେ ଏଇଠି ଖସରା ଖେଳିତେ ଗୋଟେ ହେଇଯିବେ।
ଏଇଟା ପୁଣିଥିଲେ।
ତା ଦି ଗୁଣା ତଳକୁ ବୁଲିଲେନି, ତା ଦି ଗୁଣା
ଯିବା, ସେଠି ତଳକୁ ଯିବା।
ଓହୋ।
ତଳକୁ ଯିବା।
ସେଇ।
ସୋ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବିଦ୍ୟାପୀଠରେ ହେଉଛି ପହଞ୍ଚିଛୁ ଏବେ। ଇଏ ହେଉଛି ଆମର କେନ୍ଦ୍ରୀୟ ସଂସ୍କୃତ ମହାବିଦ୍ୟାଳୟ ବେଦବ୍ୟାସ। ଇଏ ହେଉଛି ହିମାଚଳ ପ୍ରଦେଶରେ ଏଇଟା। ଆଉ ଗୋଟେ ପିଲାକୁ ଆଡ଼ମିସନ୍ କରତେ ଆସିଥିଲୁ ଆମେ, ଟୁର୍ରେ ଆସିଛୁ ଏଇଠି। ଆଗେ ତାଙ୍କୁ ଆଡ଼ମିସନ୍ କରିକି ତାପରେ ଆମେ ବାହାରକୁ ବାହାରିବୁ। ମଜା କଥା ହେଉଛି ୟାଙ୍କର ଏଠି ୟୁନିଭର୍ସିଟି ଯେତିକି ବଢ଼ିଆ ନୁହଁ, ଏନଭାରମେଣ୍ଟ ଆହୁରି ମସ୍ତ। ୟୁନିଭର୍ସିଟି ମସ୍ତ ନୁହେଁ କି? ୟୁନିଭର୍ସିଟି ତିଆରି ହେଉଛି, ନୂଆ ତିଆରି ବି ଚାଲିଛି, ଅଲରେଡ଼ି ତିଆରି ସରିଛି। ଗାର୍ଲସ ହଷ୍ଟେଲ ବି ଅଛି, ବଏଜ୍ ହଷ୍ଟେଲ ବି ଅଛି। ନେକ୍ସଟ ହେଉଛି କ'ଣ ସୁବିଧା ଗୋଟେ, ଏପଟରେ ହେଉଛି ପିଓର ନଦୀଟାଏ ଅଛି। ଏବେ ସାଉଣ୍ଡ ବି ଶୁଣିପାରୁଥିବେ, ଶୁଭୁଛି କି ନାହିଁ ଜାଣିପାରୁନି, କଳ କଳ ସାଉଣ୍ଡ ହେଉଛି ଦେଖନ୍ତୁ। ଗୋଟେ ବେସା ନଦୀ ପୁରା ତାରି ପାଖରେ ସେଇଟା, ଆଉ ବଢ଼ିଆ ଲାଗୁଛି, ସୁପର।
ହାଇ ଫ୍ରେଣ୍ଡ,
ଫାଇନାଲି ଆମେ ୟୁନିଭର୍ସିଟି ପାଖରେ ପହଞ୍ଚି ଯାଇଛୁ।
ପହଞ୍ଚି ଯାଇଛୁ ଏବେ ଚା ପାଣି।
ୟୁନିଭର୍ସିଟିରେ ଛୁଆଙ୍କର ବ୍ୟାଗ୍ ଆଉ ଲଗେଜ ସବୁ ରଖିଦେଇଛୁ। ରଖିଦେଇକି ଆମେ ବର୍ତ୍ତମାନ ଯାଉଛେ ଚାହା ପାଣି କେଠି ମିଳିବ ଖୋଜୁଛେ, ଅନବରତ ଚାଲିଛେ। ବର୍ତ୍ତମାନ ଗୋଟେ ରାସ୍ତାକୁ ବାହାରିଛେ, ଦେଖିଏ ପଛପଟର ମାନେ ୟୁନିଭର୍ସିଟି ଏତେ ବଢ଼ିଆ। ଏଠି ହେଉଛି ୟୁନିଭର୍ସିଟି, ୟା ଅପୋଜିଟ୍ ସାଇଡ଼୍ ରହୁଛି ନଦୀ। ମାନେ କେତେ ବଢ଼ିଆ ସାଉଣ୍ଡ ବି ହେଉଛି, କୁଳୁ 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 ନାଦରେ ବୋହି ଯାଉଛି, ଚାଲିଛି। ଆଉ ପଛରେ ଆମର ସବୁ ଟିମ୍ ଚାଲିଛନ୍ତି ସମସ୍ତେ। ମୋର ମାର୍କେଟ ଖୋଜାଉଛି କେଇଠି ଅଛି ଦୋକାନ।
ଏଇଟା।
ଗୌତମ ଦିଲ ଖୋଲିକି ଫଟୋ ଉଠେଇ ନେବି।
ଇଏ ହେଉଛି ବିଦ୍ୟାପୀଠର କ୍ୟାମ୍ପସ୍, ତାମାନେ ଅଫିସ୍ ରୁମ୍ରୁ ଭିଉଟା ଦେଖନ୍ତୁ। ପୁରା ପିସଫୁଲ୍ ଜାଗା। ଗୁରୁକୁଳ ଯେମିତି ଥିଲାନି କି ବଶିଷ୍ଠ ଆଶ୍ରମ, ବାଲ୍ମୀକି ଆଶ୍ରମ, ପୁରା ସେଇ ଟାଇପ୍ର ହେଇଛି।
ଏଇଟା କିଛି ଥିଲା ବେଦବ୍ୟାସ।
ବେଦବ୍ୟାସ।
ବେଦବ୍ୟାସ ବିଦ୍ୟାପୀଠ, ସାଂସ୍କ୍ରିଟ ବିଦ୍ୟାପୀଠ।
ହେଉଛି ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ। ଏହାର ନଜାରା ଦେଖିକି ଆପଣ ଏଠୁ ଯିବା ପାଇଁ ଇଚ୍ଛା କରିବେନି। ୱାଓ, ପିସଫୁଲ୍। ମେଘ ଉପରେ ପୁରା ଘୁରୁଛି ଦେଖ।
କୋଉଠି ହସ୍ପିଟାଲ ଜାଣିଛ ସେଇଟା ନିଅନ୍ତୁ।